ହ୍ୟାଲୋ ଗାଇଜ୍, welcome ମୋର ଆଜିର ନ୍ୟୁ ମିନି ବ୍ଲଗ୍ରେ। ଆଜି କେମିତି ଘରେ କେମିତି ରୋଷେଇ କରିବି, ତରକାରୀ କେମିତି ରୋଷେଇ କରୁଛି, ଟିକେ ତାର ଭିଡ଼ିଓଟା କହିଦେଉଛି। ଆଉ ଦେଖନ୍ତୁ, ଜାଣନ୍ତୁ ମୁଁ ଠିକ୍ ରୋଷେଇ କରୁଛି ନା ନାହିଁ, କମେଣ୍ଟ କରନ୍ତୁ। ଗରମ କରାହେଇଛି।
ତେଲ ଗରମ କରାହେଇଛି। ତାପରେ ସେଠି ପୁଣି ପିଆଜ ପକାହେଲା। ପିଆଜ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦେଇକିନା ପିଆଜ ଟିକେ ସିଝେଇତେ ଦେବି। ତାପରେ ଆଉ କିଛି ପକାଇବାର ଜିନିଷ ଥିବ ତ ମୁଁ ସେଇଟା ପକାଇବି ସବୁ। ଏବେ ବିଲାତି ପକାଇବି। ତା ବିଲାତି ଟିକେ ସିଝିବ। ସିଝେଇ ସାରିକି ତା ସହିତ ଦେନ୍ ତାପରେ ସେଇ ଶାଗ ଯାହା କାଟିକି ରଖାହେଇଛି ସେଇଟା ସବୁ ପକାଇବି। ଶାଗ ତା ସହିତ ଆଳୁ ମିଶେଇକି ରୋଷେଇ କରୁଛି। ଆକ୍ଚୁଆଲି ମୋତେ ନା ଯେମିତି ଖାଇତେ ଇଚ୍ଛା ହୁଏ, ମୁଁ ସେମିତି ରୋଷେଇ କରେ। ବାକି ତୁମେମାନେ ପସନ୍ଦ କର ନ ପସନ୍ଦ କର ମୁଁ ଜାଣିନି, କିନ୍ତୁ କେମିତି ଲାଗୁଛି ଟିକେ କମେଣ୍ଟରେ, କେମିତି ସିଝେଇଲି ଟିକେ ସେଟାକୁ କମେଣ୍ଟରେ ଟିକେ ମୋତେ ଜଣେଇଦେବ, କେମିତି ହେଇଛି କେମିତି ନାହିଁ।
ତ ଏଇଟା ପଖାଳ ଭାତ ଆଉ ତା ସହିତ ଶାଗ ତରକାରୀ ଆଉ ପିଆଜ ଦୁଇ ଫାଳେ, ଦୁଇ ତିନି ଫାଳେ ତ ଖାଇଦିଏ। ତାପରେ ମୁଁ ବେଶୀ ସମୟ ନେବା ନାହିଁ, ଏତିକିରେ ଆମ ଭିଡ଼ିଓଟା ସରିଦେବା। ମୁଁ ଟିକେ ଖାଏ, କେମିତି ଲାଗୁଛି, ଭଲ ଲାଗୁଥିବ, କାହିଁକିନା ତରକାରୀ ମୁଁ ନିଜେ କରିଛି।